କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବଉଳା ଜୁନିୟର କଲେଜର ପ୍ରିନ୍ସିପାଲ ଶିବପ୍ରସାଦ ଖାମୁରିଆ ଏବଂ ମିଠିଗାଁ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର କର ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲା ଅର୍ପଣ କରିଥିଲେ। ଜଙ୍ଘାର ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ବୃନ୍ଦାବନ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ମା ତାରିଣୀଙ୍କ ଶ୍ଲୋକଗାନ କରିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭା ପରିଚାଳନା କରିବା ପାଇଁ ବିଦ୍ୟାଳୟ କମିଟିର ସଭାପତି ବିକ୍ରମ ବିଶ୍ୱାଳଙ୍କୁ ଦାୟିତ୍ୱ ଦେଇଥିଲେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘଦିନ ପରେ କୋଭିଡ କଟକଣା ଭିତରେ ଖୋଲିଛି ଅଷ୍ଟମ ଶ୍ରେଣୀ। ବିଦ୍ୟାଳୟକୁ ନୂତନ କରି ଆସୁଥିବା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ଭାଷଣ ପ୍ରଦାନ କରିଥିଲେ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ସେ ବିଷୟରେ କ'ଣ କହିବେ?
ସମ୍ବର୍ଦ୍ଧନା ସଭା ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ପାଳନ ହେଉଛି। ଦୀର୍ଘ ଦିନ 2 ବର୍ଷ ପରେ ଆଜି ଯେତେବେଳେ ବିଦ୍ୟାଳୟ ଖୋଲିଛି ଅଷ୍ଟମ ଶ୍ରେଣୀ, ତେଣୁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଆବେଦନ କ୍ରମେ ଏବଂ ଅନ୍ୟ ଶିକ୍ଷକମାନଙ୍କର ସହଯୋଗ କ୍ରମେ ଆଜି ଆମର welcome ସଭା, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ welcome କରୁଛନ୍ତି ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଏବଂ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତ ଆମନ୍ତ୍ରିତ ଅତିଥିଙ୍କ ସହଯୋଗରେ ବା ଉପସ୍ଥିତିରେ ଆଜି ଆମର ଉତ୍ସବ ମୁଖର ହେଇଯାଇଛି।
Bureau report, Chetana Express.